ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ଦାବିରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ସଚିବଙ୍କୁ ଚିଠି। ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଭୁବନେଶ୍ୱରରେ ଥିବା ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ବାଇଲ ପ୍ରତ୍ୟାହାର କରିବାକୁ ସଂସ୍କୃତି ମନ୍ତ୍ରାଳୟର ସଚିବ ରାଘବେନ୍ଦ୍ର ସିଂଙ୍କୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଚିଠି ଲେଖିଛନ୍ତି। ବିନା ଆଲୋଚନାରେ ଏହି ବାଇଲ ପ୍ରକାଶିତ ହୋଇଛି। ଏହାଦ୍ୱାରା ସେବାୟତ, ଭକ୍ତ, ଜନସାଧାରଣ ଓ ଲୋକ ପ୍ରତିନିଧିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପରିଲକ୍ଷିତ ହୋଇଛି। ଏହାକୁ ପ୍ରତ୍ୟାହାର କରିବା ପାଇଁ ପୂର୍ବରୁ ଏନ୍ଏମ୍ଏ ସଦସ୍ୟଙ୍କୁ ମଧ୍ୟ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଚିଠି ଲେଖାଯାଇଛି। ବାଇଲ ପ୍ରତ୍ୟାହାର ଦାବିରେ ବାରମ୍ବାର ପ୍ରତିବାଦ କରାଯାଇଥିବା ବେଳେ ଏହାଦ୍ୱାରା ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗକୁ ଆଘାତ ପହଞ୍ଚିବ। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ବାଇଲକୁ ପ୍ରତ୍ୟାହାର କରିବା ପାଇଁ ଅନୁମୋଦନ କରୁଛନ୍ତି ବୋଲି ମୁଖ୍ୟ ଶାସନ ସଚିବଙ୍କ ଚିଠିରେ ଉଲ୍ଲେଖ ରହିଛି। ଏ ପ୍ରସଙ୍ଗରେ ରାଜ୍ୟ ସରକାର ସକାରାତ୍ମକ ଭାବେ ସହଯୋଗ କରିବାକୁ ବଦ୍ଧପରିକର ବୋଲି ମଧ୍ୟ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଶ୍ରୀକ୍ଷେତ୍ରରୁ ଯେମିତି ବାଇଲକୁ ପ୍ରତ୍ୟାହାର କରାଗଲା, ଏକାମ୍ର କ୍ଷେତ୍ରରୁ ମଧ୍ୟ ବାଇଲକୁ ପ୍ରତ୍ୟାହାର କରାଯାଉ, ଏ ନିବେଦନ ବର୍ତ୍ତମାନ କେନ୍ଦ୍ର ସଂସ୍କୃତି ସଚିବଙ୍କୁ ଚିଠି ମାଧ୍ୟମରେ ଲେଖିଛନ୍ତି ମୁଖ୍ୟ ଶାସନ ସଚିବ।
ଦେଖନ୍ତୁ, ଯେହେତୁ ପ୍ରତିଦିନ ଅସନ୍ତୋଷ ବ୍ୟାପୁଛି ଏବଂ ଏକାମ୍ର କ୍ଷେତ୍ର ଏବଂ ଲିଙ୍ଗରାଜ ମନ୍ଦିର ସାମ୍ନାରେ ବିକ୍ଷୋଭ ହେଉଛି, ସେ ଦୃଷ୍ଟିକୁ ଆଖି ଆଗରେ ରଖିକିରି ମୁଖ୍ୟ ଶାସନ ସଚିବ କେନ୍ଦ୍ର ସଂସ୍କୃତି ସଚିବଙ୍କୁ ଚିଠି ଲେଖିଛନ୍ତି ଯେ ଏକାମ୍ର କ୍ଷେତ୍ରରେ ଯୋଉ ଅନନ୍ତ ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ଉପରେ ଯୋଉ ଲାଗି ବାୟଲୋର ରହିଛି, କଟକଣା ଲାଗି ରହିଛି, ତାକୁ ତୁରନ୍ତ ବାୟଲୋକୁ ପ୍ରତ୍ୟାହୃତ କରିବା ପାଇଁ ସେ ଚିଠି ଲେଖିଛନ୍ତି। ଏଇଥିପାଇଁ ଯେ ଆଗାମୀ ମାର୍ଚ୍ଚ 11 ତାରିଖରେ ମହାଶିବରାତ୍ରି ରହିଛି, ସେଥିପାଇଁ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଅନେକ ପ୍ରକଳ୍ପର କାର୍ଯ୍ୟ ମଧ୍ୟ ଜାରି ରହିଛି। ଯଦି ଏଭଳି ସବୁବେଳେ ଏମିତି ଲାଗି ରହେ, ବିକ୍ଷୋଭ ଅଧିକ ହବ, ତାହେଲେ ଏସବୁ ବ୍ୟାହତ ହବ, ରାଜ୍ୟ ସରକାର କୌଣସି କାର୍ଯ୍ୟ କରିପାରିବେ ନାହିଁ ଏବଂ ମନ୍ଦିର ନୀତି କାନ୍ତିରେ ମଧ୍ୟ ସମସ୍ୟା ଉପୁଜିବ। ସେ ଦୃଷ୍ଟିକୋଣରୁ ସେ ତା ସଂସ୍କୃତି ସଚିବ, କେନ୍ଦ୍ର ସଂସ୍କୃତି ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯେଉଁଭଳି ଭାବରେ ଆପଣ ଜଗନ୍ନାଥ ମନ୍ଦିର ବା ଉପରୁ ହଟେଇଲେ, ବାଇଲ ପ୍ରତ୍ୟାହୃତ କଲେ, ସେଇଭଳି ଭାବେ ମଧ୍ୟ ଏକାମ୍ର କ୍ଷେତ୍ର ଉପରୁ ଏ ବାଇଲକୁ ତୁରନ୍ତ ହଟାଯାଉ, ନଚେତ ଏହା ସମସ୍ୟା ଉପୁଜେଇବ ଏବଂ ପ୍ରତିଦିନ ବିକ୍ଷୋଭ, ଯାହାଦ୍ୱାରା କି ସମସ୍ତ କାର୍ଯ୍ୟକ୍ରମ ବ୍ୟାହତ ହବ।
ନିହାତି ଭାବରେ ଲକ୍ଷ୍ମୀଧର, ପ୍ରତିଦିନ ଜନ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି, ପ୍ରତିବାଦ ଦେଖିବାକୁ ମିଳୁଛି। ଆସନ୍ତାକାଲି ମଧ୍ୟ ଘଣ୍ଟ ବଜାଇ ସେବାୟତମାନେ ପ୍ରତିବାଦ କରିବେ ବୋଲି କହିସାରିଛନ୍ତି। ଏଭଳି ପ୍ରତିବାଦ ଫଳରେ ଯେଉଁ ଯୋଜନା, ଯେଉଁ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ତାହା ମଧ୍ୟ ସେଥିରେ ମଧ୍ୟ ବିଳମ୍ବ ହେଉଛି। ଆଶା କରିପାରିବା ଏ ଯେଉଁ ଚିଠି ବର୍ତ୍ତମାନ ମୁଖ୍ୟ ଶାସନ ସଚିବ କେନ୍ଦ୍ର ସଂସ୍କୃତି ସଚିବଙ୍କୁ ଲେଖିଛନ୍ତି, ଏହାର କିଛି ଗୋଟେ ସୁଫଳ ମିଳିପାରିବ ନିଶ୍ଚିତ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୂର୍ବରୁ ବିଜେଡି ସାଂସଦମାନେ ମଧ୍ୟ ମନ୍ତ୍ରୀଙ୍କୁ ଭେଟି ସାରିଛନ୍ତି, ଏହା ସହିତ ମଧ୍ୟ ବିଜେପିର ସାଂସଦମାନେ ଭେଟିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିବା, ଏବେ ଯେହେତୁ ମୁଖ୍ୟ ଶାସନ ସଚିବ ଚିଠି ଲେଖିଲେ, ତା ପୂର୍ବରୁ ମଧ୍ୟ ଜିଲ୍ଲାପାଳ ଚିଠି ଲେଖିଥିଲେ ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ପାଇଁ। ତ ନିଶ୍ଚିତ ଭାବେ ଯେହେତୁ ଶ୍ରୀମନ୍ଦିର କଥାରେ ରାଜି ହେଇଥିଲେ କେନ୍ଦ୍ରମନ୍ତ୍ରୀ, ତ ଏଥିରେ ମଧ୍ୟ କେନ୍ଦ୍ର ସରକାର ରାଜି ହେବେ, ତୁରନ୍ତ ଏନେଇ ପଦକ୍ଷେପ ନେବେ ଏବଂ ନିଶ୍ଚିତ ଭାବେ ପ୍ରତ୍ୟାହାର କରାଯିବ। କାରଣ ଯେହେତୁ ମହାଶିବରାତ୍ରି ସବୁଠୁ ବଡ ଦିନ ଏବଂ ବଡ କାର୍ଯ୍ୟକ୍ରମ ହେଇଥାଏ, ସେଠି ପାଖାପାଖି ଲକ୍ଷାଧିକ ଲୋକ ଲିଙ୍ଗରାଜ ମନ୍ଦିର ପାଖରେ ଏକଜୁଟ ହେଇଥାନ୍ତି, ଦୀପଦାନ କରିଥାନ୍ତି। ତେଣୁ ଏଭଳି ଲୋକ ସମାଗମକୁ ଦେଖିକିରି, ଆଖି ଆଗରେ ଏସବୁ ଜାଗରକୁ ଆଖି ଆଗରେ ରଖିକିରି ତ ନିଶ୍ଚିତ ଭାବରେ ପ୍ରତ୍ୟାହୃତ କରାଯିବ ବାଇଲକୁ, ନଚେତ ଅନେକ ସମସ୍ୟା ଉପୁଜିବ।
ନିହାତି ଭାବରେ ଲକ୍ଷ୍ମୀଧର, ଯେହେତୁ ଆଉ ଅଳ୍ପ କିଛି ଦିନ ମଧ୍ୟ ରହିଲା ଜାଗର, ତେଣୁ ତାକୁ ଆଖି ଆଗରେ ରଖି ଆମେ ଆଶା କରିବା ଯେ ବାଇଲ ହୁଏତ ପ୍ରତ୍ୟାହୃତ ହୋଇପାରେ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଏନ୍ଏମ୍ଏର ବିବାଦୀୟ ବାଇଲ ପ୍ରତ୍ୟାହାର ଦାବିରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ, ସଂସ୍କୃତି ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ତେଣୁ ଆଶା କରାଯାଉଛି ଯେ ହୁଏତ ଯେମିତି ଶ୍ରୀକ୍ଷେତ୍ରରୁ ବାଇଲ ପ୍ରତ୍ୟାହୃତ ହୋଇଛି, ତେଣୁ ଏକାମ୍ର କ୍ଷେତ୍ରରୁ ମଧ୍ୟ ବାଇଲ ପ୍ରତ୍ୟାହୃତ ହେବ ଏବଂ ସବୁ ପ୍ରକଳ୍ପ, ସବୁ ଯୋଜନା ସୁରୁଖୁରୁରେ ଚାଲିବ।